ଆମର ମା ଚଣ୍ଡୀଙ୍କର ଆଜି ଚୈତି ପର୍ବ ଆଉ ପ୍ରତ୍ୟେକ ବାର୍ଷିକ ଉତ୍ସବ ପାଳନ କରାଯାଏ। ଆଜି ସକାଳୁ ଆମ ଗ୍ରାମର ଲୋକମାନେ, ସ୍ତ୍ରୀ ଲୋକମାନେ, ପୁରୁଷ ଲୋକମାନେ, ମା ମାନେ ସମସ୍ତେ କଳସ ଶୋଭାଯାତ୍ରାରେ ଆସି ଏଠି ପହଞ୍ଚି ଯଜ୍ଞ ମଣ୍ଡପରେ ପହଞ୍ଚି ଯଜ୍ଞ କାର୍ଯ୍ୟ ଆରମ୍ଭ ହେଇଛି। ରାତି ମାନେ ଆମର ଚଣ୍ଡୀପାଠ ହେବ। ଏଇଭଳି 2 ଦିନ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆଉ ଗୋଟେ ମାଆଙ୍କର ବିଶେଷତ୍ୱ ହେଉଛି, ମାଆଙ୍କର ଆମ ଗାଁରେ ଯେକୌଣସି ଗୋଟେ ଶୁଭ କାମ କରାଯାଏ, ମାଆଙ୍କୁ ଆଗେ ଡକାଯାଏ, ଆଗେ ନିମନ୍ତ୍ରଣ କରାଯାଏ, ତାପରେ ଶୁଭ କାର୍ଯ୍ୟ କରିଥାନ୍ତି।
ଚୈତ୍ର ମାସ ପ୍ରଥମ ସପ୍ତାହର ପ୍ରଥମ ମଙ୍ଗଳବାର ଆମ ଶିବନାରାୟଣପୁର ଗ୍ରାମର ପ୍ରତ୍ୟେକ ଦେବୀ ମା ଚଣ୍ଡୀଙ୍କର ଆଜକୁ ଦୀର୍ଘ 4 ବର୍ଷ ହେଲା ତାଙ୍କର ପର୍ବ ଧୁମଧାମରେ ପୁରା ଦେଶ ପାଳନ କରୁଛି। ତେଣୁ ଏଠି ଆଜି ଆପଣମାନେ ଦେଖୁଥିବେ, ଏ ଚାଷୀ ଗାଁ ହେଇ ମାନେ ଶହ ଶହ ଆକାରରେ ସ୍ତ୍ରୀ ଲୋକମାନେ କଳସ ମାନେ ସକାଳ 8ଟାରେ ଆଣି ଏବଂ ଆଜି ଶହ ଶହ ଯେଉଁମାନେ ନ ମୁଣ୍ଡେଇ ପାରୁଛନ୍ତି ବି ସେମାନେ ଭୋଗରାଗ ଦେଇ ଆସୁଛନ୍ତି। କିନ୍ତୁ ଇଏ ହେଲେ ମାଆଙ୍କ ପ୍ରତ୍ୟକ୍ଷଦର୍ଶୀ। ମାଆଙ୍କ ଇଏ ମାଆଙ୍କୁ ଯିଏ ଯେତେ ଭକ୍ତିର ସହିତ ଡାକିବ, ଏ ମା ତାଙ୍କ ଡାକ ନିଷ୍ଠାର ସହିତ ଶୁଣିବେ। ତେଣୁ ଆଜି ପୁରା ଟୋଟାଲ ମାନେ ଆଜି ନୁହଁ, ଏଇଠୁ ଏ ଚୈତ୍ର ମାସ ଆମ ଗାଁର ମାଆଙ୍କର ପର୍ବ ଲାଗିଲା ଏବଂ ମୁଖ୍ୟ ଦେବୀ ଆମର 300 ବର୍ଷର ମା ପଡ଼ିଥିଲେ। ଯାହା ହଉ, ଜଣେ ସହୋଦବ୍ରତୀ ଆମର ପ୍ରଥମ ସରପଞ୍ଚ ହେଲା ପରେ ଶଶାଙ୍କ ଶେଖର ପୁହାଣ ଆଉ ମୋ ପାଗୁଳୁ ଏ ଦୁଇ ଜଣ ନାଖର କଣ୍ଠରେ ମା ବସିଲେ। ଏଇଠି କେତେ ସାହିଙ୍କର ଲୋକଙ୍କର ଏବଂ ତାଙ୍କର ଅବଦାନ ତାଙ୍କୁ ନେଇକି ଏ ଘର ଖଣ୍ଡେ କରି ଏମାନେ ଆଜି ଏଇ ଦୀର୍ଘ 4 ବର୍ଷ ହେଲା, ମାନେ ଆପଣମାନେ ବିଶ୍ୱାସ କରିବେ, ମୁଁ ବିଶ୍ୱାସ କରୁନି, ମୁଁ ଆଜି ମାନେ ଭାବବିହ୍ୱଳ ହେଇଯାଉଛି ଯେ ପ୍ରକୃତରେ ମା ପଡ଼ି ରହିଥିଲେ। ଏଇ ଦୀର୍ଘ 4 ବର୍ଷ ଭିତରେ ଯେଉଁମାନେ ନିଷ୍ଠାର ସହିତ ଡାକିଛନ୍ତି, ସେ ମା ତାଙ୍କ ଡାକ ସୁନିଶ୍ଚିତ ଶୁଣିଛି। ମୁଁ କହୁଛି, ମୋ ଡାକ ବି ଶୁଣିଛି। ମୁଁ ଆଜି ଭାବ ବିହ୍ୱଳ, କିଛି କହିପାରୁନି। ଗାଁରେ ମାନେ ଏମିତି ଖୁସିର ବାତାବରଣ ମା କରିଦେଇଛି।
ଏଇ ଦେବୀଙ୍କ ଯଜ୍ଞ ମହୋତ୍ସବର କ୍ରୋଧା ମାଙ୍କ ପ୍ରତିଷ୍ଠା ଉତ୍ସବର ଗତକାଲି ଅଙ୍କୁରାରୋପଣ, ଅଧିବାସ ଏବଂ କର୍ମ ହେଇଥିଲା। ଆଜି ପ୍ରଭାତରୁ କଳସ ଯାତ୍ରା ଏବଂ ସୂର୍ଯ୍ୟ ପୂଜା, ଗୋମାତା ପୂଜା, ଧରିତ୍ରୀ ପୂଜା, ଗୁରୁ ପୂଜା, ମାତୃପିତୃ ପୂଜା ସମାପନ କରି ଯଜ୍ଞମଣ୍ଡପ ପ୍ରବେଶ କଲୁ। ଯଜ୍ଞର ଅର୍ଘ୍ୟଦାନ କଲୁ ଏବଂ ପ୍ରଥମେ ମାତୃଗଣଙ୍କର ପୂଜା ଅର୍ଚ୍ଚନା ସାରି ଦୁର୍ଗା ମାଧବ ଏବଂ ବ୍ରହ୍ମା ସାବିତ୍ରୀଙ୍କ ପୂଜା ଅର୍ଚ୍ଚନା କରିଛୁ, ପିତୃଶ୍ରାଦ୍ଧ କରିଛୁ ଏବଂ ଏହାପରେ ଆମର ଅନ୍ୟାନ୍ୟ ପୀଠ ସବୁ ପୂଜା ହେବ। ପୂଜା ପରେ ଦେବୀ ମାହାତ୍ମ୍ୟ ଚଣ୍ଡୀପାଠ ହେବ। ଚଣ୍ଡୀପାଠରେ ମାଙ୍କର ପ୍ରତ୍ୟେକ ମନ୍ତ୍ରରେ ଆହୁତି ଅର୍ପଣ ହେବ। ଉପଚାର ପୂଜା ଏବଂ ମାଙ୍କର ଆଳତି, ସନ୍ଧ୍ୟା ଆଳତି, ତାପରେ କର୍ମ ଶେଷରେ ପୂର୍ଣ୍ଣାହୁତି କରିମୁ। ଆଉ
ମା ଗ୍ରାମଦେବତୀ ମା ଚଣ୍ଡୀଙ୍କର ପୂଜା 4 ବର୍ଷ ହେଲା ଶାସ୍ତ୍ରୀୟ ବିଧାନରେ ହେଇ ଚାଲିଛି ଏବଂ ଏ ବର୍ଷ ମଧ୍ୟ ତାର ସାମ୍ବତ୍ସରିକ ଚତୁର୍ଥ ବର୍ଷ ପୂଜା ଉତ୍ସବ ହେଲା। ଆଜି ପ୍ରାତଃ ସମୟରେ ଆମେ କଳସ ଉତ୍ତୋଳନ କଲୁ। ତାପରେ ବିଭିନ୍ନ ପ୍ରକାର ପୂଜା ସବୁ ଚାଲିଲା ପରେ ମଣ୍ଡପ କାର୍ଯ୍ୟ ଆରମ୍ଭ ହୋଇଛି। ରାତ୍ରିରେ ଚଣ୍ଡୀପାଠ ହେବ, ସକାଳୁ ପୂର୍ଣ୍ଣାହୁତି ଦିଆଯିବ।
Hallmark Ornaments, ସ୍ୱପ୍ନରୁ ସତ ଯାଏ।